ଆସନ୍ତାକାଲି ପୌରାଞ୍ଚଳ ଭୋଟ ଗଣତି ନେଇ ସମସ୍ତ ପ୍ରସ୍ତୁତି ଶେଷ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ତେବେ କେମିତି ଗଣତି କରାଯିବ, ସେ ନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି କମିଶନଙ୍କ ସଚିବ ରବୀନ୍ଦ୍ରନାଥ ସାହୁ। ପ୍ରତି ଏନ୍ଏସିରେ କାଉନସିଲର ଅଧ୍ୟକ୍ଷ ପଦ ପାଇଁ ଦୁଇଟି ଲେଖାଏଁ ଟେବୁଲ ରହିବ। ସେହିପରି ମ୍ୟୁନିସିପାଲିଟିରେ କର୍ପୋରେଟର ଅଧ୍ୟକ୍ଷ ପଦ ପାଇଁ ପାଞ୍ଚଟି ଲେଖାଏଁ ଟେବୁଲରେ ଗଣତି ହେବ। କିନ୍ତୁ ମହାନଗର ନିଗମରେ କର୍ପୋରେଟର ଓ ମେୟର ପ୍ରାର୍ଥୀ ଭୋଟ ଗଣତି ପାଇଁ 12ଟି ଲେଖାଏଁ ଟେବୁଲ ରହିବ। ପ୍ରତି ଟେବୁଲରେ ଜଣେ କାଉଣ୍ଟିଂ ଅଫିସର, ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ ଓ ସହାୟତା କରିବାକୁ ଜଣେ ଗ୍ରୁପ୍ ଡି କର୍ମଚାରୀ ରହିବେ। ନିର୍ବାଚନ କମିଶନ ସଚିବଙ୍କ ସୂଚନା ଅନୁସାରେ କାଉନସିଲର ଓ କର୍ପୋରେଟର ଭୋଟ ଗଣତି ପାଇଁ ପ୍ରତି ୱାର୍ଡରେ ଜଣେ ଲେଖାଏଁ ଏଜେଣ୍ଟ ରଖିପାରିବେ ପ୍ରାର୍ଥୀ। ତେବେ ଅଧ୍ୟକ୍ଷ ଓ ମେୟର ପଦବୀ ପାଇଁ ଯେତେଟି ଟେବୁଲରେ ଗଣତି ହେଉଥିବ, ସେତେ ଜଣ ଏଜେଣ୍ଟ ଦେଇପାରିବେ। ଏଥିପାଇଁ ଆଜି ସନ୍ଧ୍ୟା 5ଟା ସୁଦ୍ଧା ଏଜେଣ୍ଟମାନଙ୍କ ବାୟୋଡାଟା ଦେବାକୁ କୁହାଯାଇଛି। ଯାଞ୍ଚ ପରେ ଏଜେଣ୍ଟ କାଲି ଗଣତି କେନ୍ଦ୍ରରେ ଉପସ୍ଥିତ ରହିପାରିବେ। ପ୍ରତି ଗଣତି କେନ୍ଦ୍ରରେ ସିସିଟିଭି ବ୍ୟବସ୍ଥା କରାଯାଇଛି। ଯେଉଁଠାରେ ସିସିଟିଭି ସୁବିଧା ନାହିଁ, ସେଠାରେ ଭିଡିଓ ରେକର୍ଡିଂ କରାଯାଉଥିବା କହିଛନ୍ତି ନିର୍ବାଚନ କମିଶନଙ୍କ ସଚିବ।
ଆମର କାଉଣ୍ଟିଂର ଯାହା ଆରେଞ୍ଜମେଣ୍ଟ ଅଛି, ପ୍ରତି ଏନ୍ଏସି ପାଇଁ ଦୁଇଟି ଟେବୁଲ ରହିବ କାଉନସିଲର ଭୋଟ ଗଣିବା ପାଇଁ ଏବଂ ଦୁଇଟି ଟେବୁଲ ରହିବ ଚେୟାରମ୍ୟାନର ଭୋଟ ଗଣିବା ପାଇଁ। ସେହିପରି ମ୍ୟୁନିସିପାଲିଟିରେ ମ୍ୟାକ୍ସିମମ୍ ପାଞ୍ଚଟି ଟେବୁଲ ରହିବ କାଉନସିଲର ଗଣିବା ପାଇଁ ଏବଂ ଚେୟାରପର୍ସନର ଭୋଟ ଗଣିବା ପାଇଁ ଆଉ ପାଞ୍ଚଟି ଟେବୁଲ ରହିବ। ଏବଂ ମ୍ୟୁନିସିପାଲ କର୍ପୋରେସନରେ 12ଟି ଟେବୁଲ ରହିବ। ସେଠି କର୍ପୋରେଟରମାନଙ୍କର ଭୋଟ ଗଣିବା ପାଇଁ 12ଟି ଟେବୁଲ ରହିବ ଏବଂ ମେୟରମାନଙ୍କର ଭୋଟ ଗଣିବା ପାଇଁ ଆନାଦର 12 ଟେବୁଲ୍ସ ରହିବ। ଆମର ପ୍ରତି କାଉଣ୍ଟିଂ ଟେବୁଲରେ ଜଣେ ଜଣେ କାଉଣ୍ଟିଂ ସୁପରଭାଇଜର ରହିବେ ଏବଂ ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ ରହିବେ ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁ ଏବଂ ଇଭିଏମ୍ ନେବା ଆଣିବା କରିବା ପାଇଁ ଜଣେ ଜଣେ ଗ୍ରୁପ୍ ଡି ଏମ୍ପ୍ଲୟି ନିଯୁକ୍ତି ହେବେ। ଯେଉଁମାନେ କାଉଣ୍ଟିଂ ଏଜେଣ୍ଟ ଦେବାକୁ ଚାହିଁବେ, ଯେଉଁ ପ୍ରାର୍ଥୀମାନେ ଦେବାକୁ ଚାହିଁବେ, ଯେଉଁଟା କର୍ପୋରେସନ କିମ୍ବା ଆପଣଙ୍କର ମ୍ୟୁନିସିପାଲିଟିରେ ଯେଉଁ କାଉଣ୍ଟିଂ ଟେବୁଲ କାଉନସିଲର କିମ୍ବା କର୍ପୋରେଟର ପାଇଁ ହେବ, ପ୍ରତି ୱାର୍ଡ଼ରେ ଯଦି ଜଣେ ଜଣେ କାଉଣ୍ଟିଂ ଏଜେଣ୍ଟ ଦେବେ ଏବଂ ଯେଉଁଠି ଚେୟାରପର୍ସନ ଏବଂ ମେୟର ପାଇଁ ଯେଉଁ ଟେବୁଲରେ କାଉଣ୍ଟିଂ ହେଉଛି, ଯେଉଁଠି ଯେତିକି ଟେବୁଲରେ କାଉଣ୍ଟିଂ ହେଉଛି, ସେତୋଟି ଏଜେଣ୍ଟ ଦେଇପାରିବେ। ଯେଉଁମାନେ ଏଜେଣ୍ଟ ହେବାକୁ ଚାହୁଁଛନ୍ତି, ଆଜି ସନ୍ଧ୍ୟା 5ଟା ସୁଦ୍ଧା ସେମାନଙ୍କର ବାୟୋଡାଟା ୱିଥ୍ ଫଟୋଗ୍ରାଫ ଇଲେକ୍ସନ ଅଫିସରମାନଙ୍କୁ ଦେବେ। ଇଲେକ୍ସନ ଅଫିସରଙ୍କୁ ଅଥେଣ୍ଟିକେଟ୍ କରିକିରି ଆସନ୍ତାକାଲି କାଉଣ୍ଟିଂରେ ସେମାନେ ଜଏନ୍ କରିପାରିବେ। ଏବଂ କାଉଣ୍ଟିଂର ଏଣ୍ଟାୟାର ପ୍ରୋସେସଟା ସିସିଟିଭି କଭରେଜ ଭିତରେ ରହିବ ଏବଂ ଯେଉଁଠି ସିସିଟିଭିର ଅସୁବିଧା ହେବ, ଭିଡ଼ିଓଗ୍ରାଫିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଚ୍ଛା, ଆଉ ଗୋଟେ କଥା କାଉଣ୍ଟିଂ ବିଷୟରେ ସୂଚନା। ଆମର ଯଦିଓ ଇଭିଏମ୍ରେ କାଉଣ୍ଟିଂ କରାଯାଇଛି, କିଛି ଲୋକ ଇଲେକ୍ସନ ଡ୍ୟୁଟି ସାର୍ଟିଫିକେଟ୍ରେ ଭୋଟ ଦେଇଛନ୍ତି। ଯେଉଁମାନଙ୍କର ସେଇ ପୌରାଞ୍ଚଳରେ ଡ୍ୟୁଟି ପଡ଼ିଥିଲା ଏବଂ ସେମାନେ ସେଠିକାର ଭୋଟର ଥିଲେ, ସେମାନେ ଇଲେକ୍ସନ ଡ୍ୟୁଟି ସାର୍ଟିଫିକେଟ୍ରେ ଭୋଟ ଦେଇଛନ୍ତି। ଆମର ଆଇନ ବ୍ୟବସ୍ଥା ଅନୁଯାୟୀ ପ୍ରଥମେ ଇଲେକ୍ସନ ଡ୍ୟୁଟି ସାର୍ଟିଫିକେଟ୍ ଗୁଡ଼ାକ କାଉଣ୍ଟ କରାଯିବ। ସେଇଟା ଇଲେକ୍ସନ ଅଫିସରଙ୍କ ଟେବୁଲରେ ଗଣାଯିବ ଏବଂ ଇଲେକ୍ସନ ଅଫିସରଙ୍କ ଟେବୁଲରେ ଆଗ ଇଲେକ୍ସନ ଡ୍ୟୁଟି ସାର୍ଟିଫିକେଟ୍ ଗଣା ସରିଲା ପରେ ତାପରେ ଇଭିଏମ୍ରେ ଯେତିକି ବ୍ୟାଲେଟ୍ ଅଛି ସେଇଟା ଗଣାଯିବ ଏବଂ ଉଭୟକୁ ଟୋଟାଲ କରିକି ରେଜଲ୍ଟଟା ପବ୍ଲିକେସନ କରାଯିବ।